ରାଉରକେଲାନେ ଆରଏମସି ତରଫନୁ ଗୁଟେ ସାଇନ୍ସ ଏକ୍ଜିବିସନ୍ କରାଯାଇଥିଲା। ଆର୍ ଏ ସାଇନ୍ସ ଏକ୍ଜିବିସନ୍ନେ 381 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଦେଖୁନ୍ ଏ ଭିଡ଼ିଓନେ, ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଏଇଟା ଆମର ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍, ଯେନ୍ଟା ରାଉରକେଲା କର୍ପୋରେସନ୍ ଭିତରେ ଯେତିକି ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ୍ ଅଛି, English medium school, Odia Hindi medium school, Urdu medium school, ସବୁ ସ୍କୁଲରୁ ପିଲା ଆସିଛନ୍। ଆଉ ପ୍ରାୟ 380ରୁ 400 ପିଲା ଆମର ଆସିଛନ୍। ଆଉ ସେଥିରେ ଆମର ଟପିକ୍ଟା ଅଛି ଟେକ୍ନୋଲୋଜି ଆଣ୍ଡ ଟଏଜ୍। ଆଉ ତାକେ ଛଅଟା ସବ୍ ଥିମ୍ରେ ଡିଭାଇଡ଼ କରାହେଇଛି। ଆଉ ସବୁ ସବ୍ ଥିମ୍ରେ ବହୁତ ଗୁଡ଼ିଏ ପିଲା ଆସିଛନ୍, ବହୁତ ବଢ଼ିଆ ବଢ଼ିଆ ନେଇକିରି ଆସିଛନ୍ ସବୁ।
ପ୍ରତ୍ୟେକ ଛୋଟଠାରେ ବଡ଼ର ସନ୍ଧାନ ମିଳିଥାଏ, ବହୁ ବଡ଼ର ସନ୍ଧାନ ମିଳିଥାଏ। ତେଣୁ ଆମେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବହୁତ ଅନ୍ତର୍ନିହିତ ଗୁଣ ଅଛି, ତାଙ୍କ ମଧ୍ୟରେ ବୈଜ୍ଞାନିକ ପ୍ରତିଭା ମଧ୍ୟ ଅଛି। ତେଣୁ ସେମାନେ ତାଙ୍କ ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ, ଯେଉଁ ବିଜ୍ଞାନ ମେଳା ହେଉଛି, ସେଥିରେ ସେ ତାଙ୍କର ଅନ୍ତର୍ନିହିତ ଗୁଣକୁ ବା ବୈଜ୍ଞାନିକ ମନୋଭାବକୁ ଏଠି ପରିପ୍ରକାଶ କରିବେ।
2 ବର୍ଷ ପରେ ଯେମାନଙ୍କୁ ଗୋଟେ ପାର୍ଟିସିପେସନ୍ର ମୌକା ମିଳିଛି, ଗୋଟେ ଜାଗାରେ ରହିକିରି ସେମାନଙ୍କର ଇନୋଭେଟିଭ୍ ଆଇଡ଼ିଆଜ୍, କ୍ରିଏଟିଭିଟିସ୍କୁ ଗୋଟେ ଜାଗାରେ ପ୍ରେଜେଣ୍ଟ କରିବା, it is ଏ ବହୁତ ବଡ଼ ପ୍ଲାଟଫର୍ମ ମିଳିଛି। ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ଏଇଟା ସ୍ମାର୍ଟ ଇକୋ ଫ୍ରେଣ୍ଡଲି ଡଷ୍ଟବିନ୍। ଏହାରୁ ଆମେ ପନିପରିବା ଚାଷ କରିପାରିବା। ଘର ଅଗଣାରେ ଯେଉଁ ଆମେ ଫିଙ୍ଗି ଦେଉଛୁ ରୁଟି, ସବୁ ଅଇଁଠା, ଭାତ, ପନିପରିବା ଚୋପା, ଏହାକୁ ଆମେ ଏଇଠି ଯେଉଁ ୟୁଜ୍ କରିବା।
ଆଜିର ଆଇଡ଼ିଆ ମୋର ପେନ୍ର ନାଁ ହେଉଛି ସ୍ମାର୍ଟ ପେନ୍। ଆଉ ଏଇଟା ଆଜିକାଲିର ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ସ୍ମାର୍ଟ ଜେନେରେସନ୍ ଉପରେ ନିର୍ଭର କରିଛି। ଆଉ ଏଇଟା ହେଲ୍ଥ ବେନିଫିସିଆଲ୍ ଆଉ ସିକ୍ୟୁରିଟି ଆଉ କ୍ଲିନଲିନେସ୍, ଇକୋ ଫ୍ରେଣ୍ଡଲି ଜିନିଷ ଗୋଟେ ଆଇଡ଼ିଆ।
କୃତ୍ରିମ ଝରଣା। ଏହା ଘରର କାମ ଆସିବା ପାଇଁ, ଘରକୁ ସଜାଇବା ପାଇଁ ଏହାକୁ ତିଆରି କରାଯାଇଛି।
ମୋର ପ୍ରକଳ୍ପ ହେଉଛି ଇକୋ ଫ୍ରେଣ୍ଡଲି ମେଟେରିଆଲ୍, ଅର୍ଥାତ୍ ବାୟୁ ପ୍ରଦୂଷଣ କିପରି ରୋକାଯାଇପାରିବ, ମୁଁ ସେଇ ବିଷୟରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରକୃତି ଅର୍ଥାତ୍ ଜଳ, ବାୟୁ, ପବନ, ମାଟି, ବୃକ୍ଷ ଓ ସମସ୍ତ ପଶୁପକ୍ଷୀମାନଙ୍କୁ ନେଇ ଆମ ପରିବେଶ ଗଠିତ। ଏହି ପରିବେଶ ବିନା ମନୁଷ୍ୟ ଜଗତ ଜୀବନ ଧାରଣ କରିବା ସମ୍ଭବ ହିଁ ନୁହେଁ।
ବହୁତ ଭଲ ଲାଗିଲା। ଧନ୍ୟବାଦ ଦେଉଛି ବିଶ୍ରା ବ୍ଲକର ଶିକ୍ଷା ଅଧିକାରୀ ଏବଂ ଏ ସମସ୍ତ ABO, CRCC ଏବଂ ସବୁ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗାଇଡ଼ ଟିଚରମାନଙ୍କୁ। ତାଙ୍କରି ଭିତରେ ପିଲାମାନଙ୍କ ଥିବାରେ ପ୍ରତିଭାକୁ ସେମାନେ ଆଣିକି ଆଜି ଡିସପ୍ଲେ କରିଛନ୍ତି। 282ଟି ମଡ଼େଲ ଆପଣଙ୍କର ଡିସପ୍ଲେ ହେଇଛି। ସେଥିରେ 90ଟି ସରକାରୀ ସ୍କୁଲ ଏବଂ 92ଟି ବେସରକାରୀ ସ୍କୁଲ ମଧ୍ୟ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ବିଭିନ୍ନ ସେଗମେଣ୍ଟରେ କରାଯାଇଛି। ସେ ହେଉଛି ଗୋଟେ ବଡ଼ ମାଇଲଷ୍ଟୋନ୍।
ଭିନ୍ନ ଭିନ୍ନ ସ୍କୁଲନୁ ଛାତ୍ରଛାତ୍ରୀ ରକମ ରକମର ପ୍ରୋଜେକ୍ଟ ସବୁ ଆନିଥିଲେ ଆର୍ ଏ ପ୍ରୋଜେକ୍ଟ ନେ ସେମାନଙ୍କର ମାଇଣ୍ଡ ଡେଭଲପ୍ ହେଉଛି ବୋଲି କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।